ଏଭଳି ଏକ ନିରୀହ ଯୁବକର ହତ୍ୟା କରାଯାଇଥିବା ନେଇ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ନିଖୋଜ ଥିବା ଯୁବକର ଶବ ଉଦ୍ଧାର କରିଛି ପୋଲିସ ଡମ୍ପିଂ ଅଞ୍ଚଳର ପାହାଡ଼ ଉପରୁ ସମ୍ପୂର୍ଣ୍ଣ ନଗ୍ନ ଅବସ୍ଥାରେ। ତେବେ କିଏ ଓ କାହିଁକି ହତ୍ୟା କରିଛି ଏ ଯୁବକକୁ, ତାର ବା କାହା ସହିତ କି ଶତ୍ରୁତା ବା ଥିଲା, ଏହା ତଦନ୍ତ ସାପେକ୍ଷ। ଏଭଳି ଏକ ମର୍ମନ୍ତୁଦ ହୃଦୟ ବିଦାରକ ମର୍ମାହତ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ଲାଠିକଟା ବ୍ଲକର ଟାଙ୍ଗରପାଲି ଥାନା ଅନ୍ତର୍ଗତ ଲାଲଟାଙ୍କି ଅଞ୍ଚଳରେ।
ନାଇଁ, ଶତ୍ରୁ ତ ଆମେ ଜାଣି ନାହିଁ ଶତ୍ରୁ ବୋଲି କରି। ଏଇ ଛୁଆଟା ଶତ୍ରୁ ବୋଲି ଜାଣି ନାହିଁ। ଏତେ ସାଦା ଛୁଆ ଥିଲା, ଆଜି ମାରି ଦେଇଛନ୍ତି ମ୍ୟାଡ଼ାମ। ଆମେ ତ କେବେ ଜାଣିନଥିଲି ଏଇ ଛୁଆ ଶତ୍ରୁ ହବ ବୋଲି। ଆଉ ବସ୍ତି ଲୋକ ବି କେହି ଜାଣିନି ଏଇ ଛୁଆ ଶତ୍ରୁ ବୋଲି। ଆଜି ମାନେ ଦଣ୍ଡ କାହିଁକି ଦେଲ, ସେଇଟା ଆମେ କୁହ। ଆଜି
ଭାବୁଛନ୍ତି କି କିଏ ମାନେ ମାରିଦେଇଛି ବୋଲି ଭାବୁଛନ୍ତି?
ହଁ, କିଏ ମାରି ଦେଇଛି ଆମେ ଆଗରେ ଭାବିଥିଲୁ ନାହିଁ ମାରି ଦେଇଛୁ। ଆମେ କୋଉଠି ପଢେଇଛି, କୋଉ ସାଙ୍ଗସାଥିରେ କାହାର ଘରେ ଅଛି, ସେଇଟା ମନରେ ଭାବିଥିଲୁ ଆମେ। ଏମିତି ମାରି ଦେଇଛନ୍ତି ବୋଲି ଜାଣି ନାହିଁ ଗୋ ମା। ଏତେ କମ ବୟସ ଛୁଆକୁ ମାରିଦେବ ବୋଲି ଆମେ ଜାଣିନାହିଁ। କୋଉ ସାଙ୍ଗ ଘରେ ରହିଯାଇଛି ଏ ଛୁଆଟା ବୋଲି ସେଇଟା ଆମେ ମନରେ ଭାବିଥିଲୁ।
ଗତ ସୋମବାର 21 ତାରିଖଠାରୁ ଘରୁ ନିଖୋଜ ଥିଲା ବିନୋଦ କୈବର୍ତ୍ତ, ବୟସ 23 ବର୍ଷ। ସବୁଆଡ଼େ ଖୋଜାଖୋଜି କରିବା ପରେ ନ ପାଇବାରୁ ପରିବାର ଲୋକେ ଟାଙ୍ଗରପାଲି ଥାନାରେ ଲିଖିତ ଅଭିଯୋଗ କରିଥିଲେ ବି ଥାନା ପକ୍ଷରୁ ଏଥିପ୍ରତି କୌଣସି ପଦକ୍ଷେପ ନିଆଯାଇନଥିବା ନେଇ ଅଭିଯୋଗ ବାଢ଼ିଛନ୍ତି ପରିବାର ଲୋକେ। ଓଲଟା ଥାନାରେ ଯୁବକର ନିଖୋଜ ବିଷୟରେ ପଚାରିବାରୁ ତମେ ଖୋଜ ବୋଲି ଥାନାରୁ ପାଲଟା ଜବାବ ମିଳିଥିଲା। ପରିବାର ଲୋକେ ଯୁବକକୁ ଖୋଜି ଚାଲିଥିବା ବେଳେ ହଠାତ୍ କେହି ଖବର ଦେଲା ଯେ ଡମ୍ପିଂ ଅଞ୍ଚଳର ପାହାଡ଼ ଉପରେ ସମ୍ପୂର୍ଣ୍ଣ ନଗ୍ନ ଅବସ୍ଥାରେ ଜନୈକ ଯୁବକର ଶବ ପଡ଼ିଛି। ପରିବାର ଲୋକେ ଯାଇ ଦେଖନ୍ତି ତ ଜଣାପଡ଼ିଥିଲା ନିରୀହ ଯୁବକ ବିନୋଦର ହିଁ ଶବ ପଡ଼ିଥିଲା। ଏ ବିଷୟରେ ଥାନାରେ ଜଣାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନଗ୍ନ ଅବସ୍ଥାରେ ପଡ଼ିଥିବା ଯୁବକର ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ଏ ଘଟଣାକୁ ନେଇ ଥାନାରେ ପଚରାଉଚରା ପାଇଁ 3 ଜଣଙ୍କୁ ଅଟକ ରଖିଥିବା ମଧ୍ୟ ଜଣାପଡ଼ିଛି।
ସେଇଟା ଆମେ କୁଡ଼କେ ଥିଲୁ ତ ମାନେ
ପ୍ରଥମେ ତମେ ସନ୍ଦେହ ଯୋଉ ଦେଖିଲ, କୋଉ ବାର ଥିଲା?
ହଁ, ମାନେ ପୁତା ହେଇଛି।
ମଙ୍ଗଳବାର ଥିଲା ନା?
ମଙ୍ଗଳବାର ଦିନ।
ମଙ୍ଗଳବାର ଦିନ ସକାଳ।
ସକାଳ 8ଟା ବେଳେ।
ସକାଳ 8ଟା ବେଳେ।
8ଟା ବେଳେ।
8ଟା ବେଳେ କୋଉ ଜାଗା ଥିଲା?
ସେଇଟା ଡମ୍ପିଂ ଉପରେ।
ଡମ୍ପିଂ ଉପରେ ତମେ ଯାଇକି ଦେଖିଲ ଗୋଟେ ଯେମିତି ପୋତା ହେଲା।
ପୋତା ହେଇଛି।
ପୋତା ହେଇଛି ସେଇଟା ଆମକୁ ଟିକେ ଡାଉଟ୍ ଲାଗିଲା, ତ ଆମେ ଟିକେ କଡ଼ିଦେଲୁ ତ ହାତରେ ତ ଏତିକି ହବନି।
ଆଚ୍ଛା, ତ ସେଇଟା ଆମେ ଖୋଳିଲା ପରେ ତମକୁ କଣ ମାନେ ଦେଖିଲ?
ମାନେ କିଛି ବେଶୀ ଭିତରକୁ ଆମେ କଡ଼ିନୁ, ବେଶୀ ଭିତରକୁ କଡ଼ିଥିଲେ ତ ଜଣା ପଡ଼ିଥାନ୍ତା କଣ ଅଛି କଣ ନାହିଁ।
କିଛି ଜାଣିପାରିଲ?
ତାପରେ ଆମେ ପଳେଇ ଆସିଲୁ। ତାପରେ ଆଜି ନା କାଲି ଦେଖିଲୁ ସେଇଟା ପୁରା ପ୍ଲେନ୍ ହେଇଛି। ମାନେ ଏବେ କଡ଼ିଛନ୍ତି, ଏବେ କଡ଼ି କରି କାଲି କଡ଼ିଥିବେ ତ କଡ଼ି କରି ତାକୁ ଏବେ ତପି କରି ପୁରା ପ୍ଲେନ୍ କରିଛନ୍ତି। ଆଉ ଲାଷ୍ଟଟା ତ ପକେଇ ଦେଇଛନ୍ତି।
ଆଚ୍ଛା, ସେ ଭିତରୁ ଲାଷ୍ଟଟା ବାହାର କରିକି ସେମାନେ ଫିଙ୍ଗି ଦେଇଛନ୍ତି।
ଦୁସରା ଜାଗାରେ ଆମେ ସବୁପଟେ ଖୋଜିଲୁ, ମାନେ ସେତେବେଳେ ଲାଷ୍ଟ ମିଳିଲାନି। 2 ଦିନ 3 ଦିନ ଖୋଜିଲୁ ସେ ଜାଗାରେ, ପୁରା ଖୋଜିଲୁ।
ସେ ଏରିଆ ଯୋଉଠି ଲାଶ ଥିଲା ସେଠି ବି ଖୋଜିନୁ, ନ ମିଳିଥିଲା।
ମାନେ ଆଜିକାଲି ଭିତରେ ସେମାନେ ବାହାର କରି ଫୋପାଡ଼ି ଦେଇଛନ୍ତି। ଆଉ ପୋଲିସ ତ କିଛି କରୁନି। ପୋଲିସକୁ ମାନେ କେସ୍ ଦିଆହେଇଛି ନା ପୋଲିସକୁ।
ମଙ୍ଗଳବାର।
ତମେ ମଙ୍ଗଳବାର ଦିନ ସେମ୍ କଥା ଆଣିକି ଏଇଠି ଥାନାରେ ଜଣେଇଥିଲ?
ଜଣେଇଥିଲୁ
ଯେ ଏଇଭଳି ଭାବରେ ଆମକୁ ସନ୍ଦେହ ନାଇଁ, ତମେ ଦେଖିଲା ପରେ ବି ଏଇଭଳି ଆମକୁ ସନ୍ଦେହ ହଉଛି ବୋଲି ଜଣେଇଥିଲ।
ପିଲା ନାହିଁ। ଆଉ ପିଲା ସନ୍ଦେହ ହଉଛି। ହଁ, ଆମେ ହଁ ଜଣେଇଥିଲୁ। ଆମେ କହିଲୁ ଆମକୁ ଡାଉଟ୍ ଲାଗୁଛି ତିନିଟା।
ଥାନାରେ ସାର୍ ମାନେ କଣ କହିଲେ?
ସାର୍ ମାନେ କହିଲେ ଆମେ 24 ଘଣ୍ଟା ତମେ ଯାଅ, ତମେ ଖୋଜିବ ସେଇଠି, ତମେ ଖୋଜ।
ସବୁ ପିଲା ଖୋଜିବା ପାଇଁ।
ମାନେ ପୁଲିସ ଆମେ ଆସିଛୁ ପୁଲିସ ମାନଙ୍କୁ କହିବାକୁ, ଜଣେଇବା ପାଇଁ। ଆପଣ ଖୋଜିବେ ନା, ଖୋଜିବେ ନା, ଆପଣ କହିବେ ଆପଣ ଖୋଜନ୍ତୁ। ଆମେ ତାହେଲେ ଥାନା କୋଉ ପାଇଁ ଆସିଲୁ? କହିବା ପାଇଁ ଆସିଲୁ ନା ଥାନାକୁ। ଆମର ପିଲା ହଜିଲା କଣ ହେଲା ତମେ ଖୋଜିବ ନା, ଆମକୁ ରିପୋର୍ଟ। ଆମେ ତ କହିଲୁ ଥାନାରେ ଯେ ତିନିଟା ପିଲାକୁ ଡାଉଟ୍ ଲାଗୁଛି ତମେ।
ତାପରେ 2 ଦିନ ପରେ 48 ଘଣ୍ଟା ବିତିଲା ପରେ ବି
କିଛି ପୁଲିସ ଯାଇନି।
ଆଚ୍ଛା, ତମେ ଆଉ ଥରେ ଆସିକି ପଚାରିଥିଲ କି ସାର୍ ଆଉ ଆମର
ଆଉ ଥରେ?
ଆମର ତ କମାଣ ଘର କାଲି ସାରିଲା।
ଆମ ଆଉ ଜଣେ ଡେଟ୍ ହେଇଥିଲା ନା, ଆଇମା ହଉଛି ଆମ ଡେଟ୍ ହେଇଥିଲା, ତ ଆମେ ବିଜିରେ ସେପଟେ ରହୁଛୁ ନା।
ଆଚ୍ଛା, ତମେ ସେଇ ଯିଏ ବର୍ତ୍ତମାନ ଡେଥ୍ ହେଇଛନ୍ତି, ତମେ କଣ ହୁଅ ତାଙ୍କର?
ନାଇଁ,
ପୁତୁରା।
ପୁତୁରା।
ଆମର ଶଳା।
ଶଳା।
ହଁ, କକା ଶ୍ୱଶୁର ପୁଅ ବା।
ତ ଯୋଉଦିନ କେସ୍ ଦିଆହେଇଛି ସେଇଦିନ 24 ଘଣ୍ଟା ତ ହେଇଗଲା। 24 ଘଣ୍ଟାରୁ ଏବେ କେତେ ହେଇଗଲା? 5 ଦିନ ହେଇଗଲା।
5 ଦିନ ହେଇଗଲା।
5-6 ଦିନ ହେଇଗଲା। ତ ପୁଲିସକୁ ଯାଇକରି ଦେଖିବା କଥା ନା, ଯାହାକୁ କେସ୍ ଦିଆଯାଇଛି ସେମାନଙ୍କୁ ପଚାରିବା କଥା ନା, ପୁଲିସ କୋଉଠି ଥିଲା?
ତାମାନେ ବର୍ତ୍ତମାନ ତମେ ମାନେ ସବୁ ଏକତ୍ରିତ କଣ ଚାହୁଁଛ?
ଆମେ ଚାହୁଁଛୁ ପୁରା ଜାଣିବୁ କିଏ ମର୍ଡର କରିଛି, କିଏ ନାହିଁ, ସବୁ ପଚାରିବାକୁ, ନହେଲେ ସେମାନଙ୍କୁ ଛାଡ଼ ଆମ ପାଖରେ। ଆମେ ସେଟା
ଆମେ ସେଇଟା ବୁଝିବୁ। ପୋଲିସ ମାନେ ଆକ୍ସନ ନେଇଲେ।
ପୋଲିସ ଆକ୍ସନ, ଶୁଣ ଶୁଣ, ଯେତେବେଳେ ଆମେ କେସ୍ ଦେଲୁ, ପୋଲିସ ଆକ୍ସନ ନେଲାନି ତ ପୋଲିସ ତ ଏବେ ଆକ୍ସନ ନେବା ହିଁ କଥା ନାହିଁ, ଛାଡ଼ିଦିଅ ଆମ ପାଖରେ।
ଆମ ପାଖକୁ ଛାଡ଼ିଦିଅ, ଆମେ ଯାହା କରବାର ଆମେ।
ଆମକୁ ପୋଲିସ କ'ଣ କହିଲା? ତମେ ଦେଖ। ତାହେଲେ ଆମେ ଦେଖିବୁ ହେଲେ ତାକୁ ସେମାନଙ୍କୁ ଛାଡ଼ିଦିଅ, ଆମେ ଦେଖିବୁ।
ଆମ ନିଜ
ମାନେ ପୋଲିସ ଆମକୁ କ'ଣ କହିଲା? 24 ଘଣ୍ଟା ପରେ। 24 ଘଣ୍ଟାରେ ଏବେ 5 ଦିନ, ମାନେ କେତେ ଘଣ୍ଟା ହେଇଗଲା?
6 ଦିନ ହେଇଗଲା।
ସେମାନଙ୍କୁ ଯଦି ପୋଲିସ ଆକ୍ସନ ନେବନି ହେଲେ ଛାଡ଼ିଦିଅ ଆମକୁ, ଆମେ ସେମାନଙ୍କୁ ମାରି ପିଟି କରି ଦେଖେଇଦେବୁ ଯେ ମର୍ଡର କରିଛି କି ନାହିଁ ସେମାନେ।
ସୋମବାର। ସେଟା ସାବୁତ ଆମେ କରିବୁ।
ସାବୁତ କରିଦେବୁ।
ଉକ୍ତ ଘଟଣାରେ ଦୋଷୀକୁ ତୁରନ୍ତ ଧରିବା ଓ ମୃତ ଯୁବକର ପରିବାରକୁ ନ୍ୟାୟ ଦାବିରେ ଲାଲଟାଙ୍କି ଓ ଆଖପାଖ ଅଞ୍ଚଳର ଶତାଧିକ ମହିଳା ଓ ପୁରୁଷ ଟାଙ୍ଗରପାଲି ଥାନା ଘେରାଉ କରିଥିବା ସୂଚନା ପାଇ ଡିଏସ୍ପି ଥାନାରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ବି ସେମାନେ ନିଜର ଦାବିରେ ଅଟଳ ରହିଥିବା ପରିଲକ୍ଷିତ ହୋଇଥିଲା। ଟାଙ୍ଗରପାଲି ପୋଲିସ ନିଜର ତଦନ୍ତ ଜାରି ରଖିଛି। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ଥାନା ସୂତ୍ରରୁ ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।